ହ୍ୟାଲୋ ଫ୍ରେଣ୍ଡ, ଆକ୍ସେସିବିଲିଟି ସେଟିଂ ସବୁ ମୋବାଇଲରେ ଦେଇଥାଏ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏମିତି ହିଡେନ୍ ସେଟିଂ ଅଛି ଯେଉଁଥିରେ ମୋବାଇଲର ସ୍ପିକରର ସାଉଣ୍ଡ 500 ଗୁଣା ବଢ଼େଇ ପାରିବେ? ଯଦି ଆପଣଙ୍କ ମୋବାଇଲର ସ୍ପିକରରୁ ବହୁତ କମ୍ ସାଉଣ୍ଡ ଶୁଣାଯାଉଛି ବା ସାଉଣ୍ଡ ନ ଆସିବା ସହିତ ସମାନ, କଲ୍ରେ ସାଉଣ୍ଡ ଠିକ୍ରେ ଶୁଣାଯାଉନି, ଆଜି ଏହି ଭିଡ଼ିଓରେ ଆକ୍ସେସିବିଲିଟିର ସବୁ ହିଡେନ୍ ସେଟିଂସ୍ ବିଷୟରେ ଜଣେଇବି। ଯଦି ଆପଣ ଆକ୍ସେସିବିଲିଟିରେ ସେଇ ସବୁ ସେଟିଂକୁ କରିନେଉଛନ୍ତି, ମୋବାଇଲର ସ୍ପିକରର ସାଉଣ୍ଡ 500 ଗୁଣା ବଢ଼ିଯିବ। ସ୍ପିକରରେ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ, ସଲ୍ଭ ହେଇଯିବ। ଯଦି ଆପଣଙ୍କ ମୋବାଇଲର ସ୍ପିକରରୁ ବହୁତ କମ୍ ସାଉଣ୍ଡ ଶୁଣାଯାଉଛି, ଆପଣ ଭାବୁଛନ୍ତି ନିଜ ମୋବାଇଲକୁ ସର୍ଭିସ୍ ସେଣ୍ଟର ନେଇକି ସ୍ପିକର ଚେଞ୍ଜ କରିନେବେ, ତାହେଲେ ଏମିତି କିଛି କରିବାର ଦରକାର ନାହିଁ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆକ୍ସେସିବିଲିଟିର ସବୁ ହିଡେନ୍ ସେଟିଂ ଜଣେଇବି। ସେଇ ସେଟିଂକୁ କଲା ପରେ ସ୍ପିକରର ସାଉଣ୍ଡ ବହୁତ ଗୁଣା ବଢ଼ିଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଏହି ଭିଡ଼ିଓରେ ମୋବାଇଲର ଆକ୍ସେସିବିଲିଟିରେ ସବୁ ହିଡେନ୍ ସେଟିଂସ୍ ବିଷୟରେ ଜଣେଇବି। ସେହି ସେଟିଂକୁ କଲା ପରେ ସ୍ପିକରର ଆବାଜ ବହୁତ ଗୁଣା ବଢ଼ିଯିବ। ତ ନିଜ ମୋବାଇଲରେ ସେଟିଂ ଓପନ୍ କରିନେବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଆକ୍ସେସିବିଲିଟି। ଯେମିତି ଏଠି ଆପଣ ଦେଖୁଛନ୍ତି, ଡାଇରେକ୍ଟ ଅପସନ୍ ଅଛି ଆକ୍ସେସିବିଲିଟି। ହେଇପାରେ ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ ଭିତରେ ଆକ୍ସେସିବିଲିଟି ଅପସନ୍। ତ ନିଜ ମୋବାଇଲରେ ଆକ୍ସେସିବିଲିଟି ଅପସନ୍ ଖୋଜି ନେବେ, ଆକ୍ସେସିବିଲିଟି ଓପନ୍ କରିବେ। ଓପନ୍ କଲା ପରେ ଏଠି ଦେଖିବେ ବହୁତ ସାରା ଅପସନ୍ ଅଛି। ମୁଁ ଆପଣଙ୍କୁ ତିନୋଟି ସେଟିଂ ବତେଇବି, ତ ନିହାତି ସବୁ ସେଟିଂକୁ ଠିକ୍ରେ ଦେଖିକି ନିଜ ମୋବାଇଲରେ କରିନେବେ। ଏଠି ଦେଖିବେ ଅପସନ୍ ଅଛି ହିୟରିଂ ଏନହାନ୍ସମେଣ୍ଟ, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ବହୁତ ସାରା ଅପସନ୍ ଅଛି, ସେଟିଂ ଅପସନ୍ ଅଛି। ତଳେ ଦେଖିବେ ଅପସନ୍ ଅଛି ମୋନୋ ଅଡ଼ିଓ। ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂ ଅଫ୍ ରଖିବେନି, ବନ୍ଦ ରଖିବେନି। ମୋନୋ ଅଡ଼ିଓ ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ସ୍ପିକରରେ ଯାହା ବି ପ୍ରୋବ୍ଲେମ୍ ଥିବ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଏଠି ମୋନୋ ଅଡ଼ିଓ ଏଇ ସେଟିଂକୁ ଅନ୍ କରିବେ। ତ ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ତ ଏଠି ଦେଖିବେ ଉପରେ ଏଇ ସେଟିଂରେ ହିଁ ଦେଖିବେ ଅପସନ୍ ଅଛି ଆଡପ୍ଟ ସାଉଣ୍ଡ। ଆଡପ୍ଟ ସାଉଣ୍ଡ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଏଇ ସେଟିଂ ଏଠୁ ଅନ୍ କରିବେନି, ଆଡପ୍ଟ ସାଉଣ୍ଡ। ଆଡପ୍ଟ ସାଉଣ୍ଡ ଉପରେ କ୍ଲିକ୍ କରିବେ, ଏଇ ସିକ୍ରେଟ୍ ସେଟିଂ ଓପନ୍ ହେଇଯିବ। ତାପରେ ଏଇ ସେଟିଂକୁ ଅନ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଆଡପ୍ଟ ସାଉଣ୍ଡ ଫର୍, ଏହା ଉପରେ କ୍ଲିକ୍ କରିବେ। ଏଠି ତିନୋଟି ଅପସନ୍ ଅଛି, media and calls, only media, only calls। ବହୁତ ସାରା ଲୋକ କ'ଣ କରନ୍ତି, ଏଠି ଓନ୍ଲି ମିଡ଼ିଆରେ ସେଟ୍ ରଖନ୍ତି ବା ଓନ୍ଲି କଲ୍ରେ ସେଟ୍ ରଖନ୍ତି। ଯଦି ଆପଣ ଏଠି ଓନ୍ଲି ମିଡ଼ିଆ କରିକି ରଖିବେ, ତାହେଲେ ମିଡ଼ିଆ ସାଉଣ୍ଡ ତ ବଢ଼ିଯିବ, କିନ୍ତୁ କଲ୍ରେ ସାଉଣ୍ଡ ଠିକ୍ରେ ଶୁଣାଯିବନି। ଯଦି ଏଠି ଆପଣ କଲ୍ରେ ସେଟ୍ କରି ରଖିବେ, ମିଡ଼ିଆ ସାଉଣ୍ଡ ବହୁତ କମିଯିବ। ତ ଉପରେ ଦେଖିବେ ଅପସନ୍ ଅଛି ମିଡ଼ିଆ ଆଣ୍ଡ କଲ୍ସ, ଏହି ଅପସନ୍ ସିଲେକ୍ଟ କରିବେ। ଯଦି ଏଠି ଆପଣ ମିଡ଼ିଆ ଆଣ୍ଡ କଲ୍ ସିଲେକ୍ଟ କରୁଛନ୍ତି, ତାହେଲେ ଦୁଇଟା ଜାଗାରେ ଆପଣଙ୍କୁ ଠିକ୍ରେ ସାଉଣ୍ଡ ଶୁଣାଯିବ। ଯେତେବେଳେ ଆପଣ ଭିଡ଼ିଓ ଦେଖିବେ, ମ୍ୟୁଜିକ୍ ଶୁଣିବେ ବା କଲ୍ରେ କାହା ସହିତ କଥା ହେବେ, ବହୁତ ଜୋରରେ କ୍ଲିଅର ସାଉଣ୍ଡ ଶୁଣିବାକୁ ମିଳିବ। ଏଠି ମିଡ଼ିଆ ଆଣ୍ଡ କଲ୍ ସିଲେକ୍ଟ କରିନେବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ଅଣ୍ଡର 30 ଇୟର୍ସ ଓଲ୍ଡ। ତା ତଳେ ଦେଖିବେ ଅପସନ୍ ଅଛି ଓଭର 60 ଇୟର୍ସ ଓଲ୍ଡ, ଏହି ଅପସନ୍ ସିଲେକ୍ଟ କରିବେ। ତଳେ ଆପଣ ଦେଖୁଛନ୍ତି ବୁଷ୍ଟ ଅଲ୍ ଫ୍ରିକ୍ୱେନ୍ସି। ଯଦି ଏଠି ଆପଣ ଓଭର 60 ଇୟର୍ସ ଓଲ୍ଡ କରି ନେଉଛନ୍ତି, ତାହେଲେ ସ୍ପିକରର ସାଉଣ୍ଡ ବହୁତ ଗୁଣା ବଢ଼ିଯିବ। ଆପଣ ମାନେ ନିଜେ ବିଲିଭ୍ କରିପାରିବେନି, ଏତେ ଜୋରରେ ସାଉଣ୍ଡ ଶୁଣିବାକୁ ମିଳିବ, ସ୍ପିକର ବୁଷ୍ଟ ହେଇଯିବ। ଇଏ ଥିଲା ସେକେଣ୍ଡ ସେଟିଂ। ଏହି ସେଟିଂ କରିସାରିଲା ପରେ ଏବେ ମୁଁ ଆପଣଙ୍କୁ ନମ୍ବର 3 ସେଟିଂ ବତେଇବି, ଇମ୍ପର୍ଟାଣ୍ଟ ସେଟିଂ। ସେଇ ସେଟିଂକୁ କଲା ପରେ ସ୍ପିକରର ସାଉଣ୍ଡ 500 ଗୁଣା ବଢ଼ିଯିବ। ଏହି ସେଟିଂକୁ କରିବା ପାଇଁ ଏଇ ଛୋଟ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ର ନାଁ କ'ଣ, କେଉଁଠୁ ଡାଉନଲୋଡ଼ କରିବେ, ଭିଡ଼ିଓ ଲାଷ୍ଟରେ ଜଣେଇବି। ପ୍ରଥମେ କେମିତି ୟୁଜ୍ କରିବେ ଇମ୍ପର୍ଟାଣ୍ଟ ଜାଣି ନିଅନ୍ତୁ। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଇ ପରମିସନ୍ ଆଲାଉ କରିବେ। ଏଇ ପରମିସନ୍ ଆଲାଉ କଲା ପରେ ଦେଖିବେ ବୁଷ୍ଟର ଏଇ ସେଟିଂ ଅନ୍ ହେଇଯିବ। ଯଦି ଏ ସେଟିଂ ଅଫ୍ ଥିବ, ତାହେଲେ ବୁଷ୍ଟର ଏଇ ସେଟିଂ ଅନ୍ କରିବେ। ସେଟିଂ ଅନ୍ କଲା ପରେ ତଳେ ଦେଖିବେ ଡିଫରେଣ୍ଟ ଅପସନ୍ ଅଛି, 125%, 150%, 175%, ମ୍ୟାକ୍ସ। ଡାଇରେକ୍ଟ ମ୍ୟାକ୍ସରେ ସେଟ୍ କରିବେନି। ଯଦି ଆପଣ ମ୍ୟାକ୍ସ କରିନେବେ, ତାହେଲେ ଆପଣଙ୍କ ସ୍ପିକର ଖରାପ ହେଇପାରେ, ସ୍ପିକର ଡ୍ୟାମେଜ୍ ହେଇପାରେ। ତ ଯାହା ମୁଁ ଆପଣଙ୍କୁ ବୁଝାଉଛି, ପ୍ରଥମେ ବୁଝି ନିଅନ୍ତୁ। ସେଠି କ'ଣ କରିବେ? 125% ପ୍ରଥମେ ସିଲେକ୍ଟ କରିବେ। ତାପରେ ନିଜ ମୋବାଇଲରେ ଗୋଟେ ଦୁଇଟି ମ୍ୟୁଜିକ୍ ପ୍ଲେ କରିକି ଶୁଣିବେ। ଯଦି ଆପଣଙ୍କୁ ସାଉଣ୍ଡ ବହୁତ କମ୍ ଶୁଣାଯାଉଛି ତାପରେ ବି, ତାହେଲେ ଏଠି 150% କରିବେ। 150% କଲା ପରେ ପୁଣି କିଛି ମ୍ୟୁଜିକ୍ ପ୍ଲେ କରିକି ଶୁଣିବେ। ଯଦି ତଥାପି ଆପଣଙ୍କୁ ଲାଗୁଛି ବହୁତ କମ୍ ସାଉଣ୍ଡ ଶୁଣାଯାଉଛି, ତାହେଲେ 175% କରିବେ, 175% କରିବେ। ମ୍ୟାକ୍ସ କିନ୍ତୁ କରିବେନି। ମନେ ରଖନ୍ତୁ, ମ୍ୟାକ୍ସ କଲେ ସ୍ପିକର ଖରାପ ହେଇପାରେ, ଡ୍ୟାମେଜ୍ ହେଇପାରେ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି 150% ହିଁ ରଖନ୍ତୁ। ଯଦି ଆପଣଙ୍କୁ ତଥାପି କମ୍ ଲାଗୁଛି ସାଉଣ୍ଡ, ତାହେଲେ 175% କରିନେଇ ପାରିବେ। ତାପରେ ଦୁଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲେ କ'ଣ ହେବ? ଯେତେବେଳେ ଆପଣ ନିଜ ମୋବାଇଲରେ ମ୍ୟୁଜିକ୍ ପ୍ଲେ କରିବେ, ଗେମ୍ ଖେଳିବେ, କାହା ସହିତ କଲ୍ରେ କଥା ହେବେ, ଅଟୋମେଟିକାଲି ଆପ୍ ୱାର୍କ କରିବ, କାମ କରିବ, ସ୍ପିକରର ସାଉଣ୍ଡ ବୁଷ୍ଟ ହେଇଯିବ, ସ୍ପିକରର ସାଉଣ୍ଡ ବଢ଼ିଯିବ। ଏଇ ସେଟିଂ କରିନେବେ। ଏବେ ଜାଣି ରଖନ୍ତୁ ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ। ଆପ୍ ଡାଉନଲୋଡ଼୍ କରିବା ପାଇଁ ପ୍ଲେ ଷ୍ଟୋରକୁ ଆସିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବେ ସ୍ପିକର ଭଲ୍ୟୁମ୍ ବୁଷ୍ଟର। ସବୁଠାରୁ ଉପରେ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଏଇ ଆପ୍ ଡାଉନଲୋଡ଼୍ କରିବି। ଯଦି ହେବ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ ଲିଙ୍କ୍ ଦେଇଦେବି। ଯଦି ମୁଁ ଆପଣଙ୍କୁ ରେଟିଂ ଦେଖିବି, ଏଠି ରେଟିଂ ଦେଖନ୍ତୁ, 4.5ର ରେଟିଂ ଅଛି, 10 ଲକ୍ଷ ଡାଉନଲୋଡ଼୍ସ। ଆପଣ ଜାଣିପାରୁଥିବେ କେତେ ଟ୍ରଷ୍ଟେଡ଼ ୟୁଜଫୁଲ୍ ଆପ୍। ଯେମିତିକି ଆପଣଙ୍କୁ ଆକ୍ସେସିବିଲିଟି ଭିତରେ ଦୁଇଟି ସେଟିଂ କରିବାର ଅଛି। ନମ୍ବର 3 ସେଟିଂରେ ଏହି ଆପ୍ ଡାଉନଲୋଡ଼୍ କରିକି ସେଟିଂ କରିନେବେ। ଯଦି ଆପଣ ନିଜ ମୋବାଇଲ ଏଇ ତିନୋଟି ସେଟିଂ କରି ନେଉଛନ୍ତି, ମୋବାଇଲରେ ସ୍ପିକରର ସାଉଣ୍ଡ 500 ଗୁଣା ବଢ଼ିଯିବ। ଯେତେବେଳେ ଆପଣ ନୂଆ ମୋବାଇଲ ନେଇଥିଲେ, ସ୍ପିକରରୁ ଯେମିତି ସାଉଣ୍ଡ ଶୁଣାଯାଉଥିଲା, ଠିକ୍ ସେମିତି ଆପଣଙ୍କ ମୋବାଇଲର ସ୍ପିକର ନୂଆ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।